ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀର ଆଜି ଦିନକୁ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ବାଜପେୟୀଙ୍କ ସମାଧିସ୍ଥଳକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଜପେୟୀଙ୍କ ଜୟନ୍ତୀ ଅବସରରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାଙ୍କର ଦୂରଦର୍ଶୀ ନେତୃତ୍ୱ ଦେଶର ବିକାଶକୁ ବହୁ ଉଚ୍ଚରେ ପହଞ୍ଚାଇଥିଲା। ସଶକ୍ତ ଓ ସମୃଦ୍ଧ ଭାରତ ନିର୍ମାଣରେ ତାଙ୍କ ପ୍ରୟାସ ସବୁଦିନ ମନେ ପଡ଼ିବ। ମଧ୍ୟପ୍ରଦେଶ ଗ୍ୱାଲିୟରରେ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ। ଓଜସ୍ୱିନୀ ଭାଷଣ ଓ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ବାଜପେୟୀ ପରିଚିତ ଥିଲା। ବାଜପେୟୀଙ୍କ ପରିଚୟ ଥିଲା କେବଳ ଜଣେ ରାଜନେତା ନୁହେଁ, ଜଣେ କବି ଭାବେ ମଧ୍ୟ ବେଶ ଖ୍ୟାତି ଅର୍ଜନ କରିଥିଲେ ବାଜପେୟୀ। 1996ରେ ସେ ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀର ଆଜି ଦିନକୁ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ବାଜପେୟୀଙ୍କ ସମାଧିସ୍ଥଳକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଜପେୟୀଙ୍କ ଜୟନ୍ତୀ ଅବସରରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାଙ୍କର ଦୂରଦର୍ଶୀ ନେତୃତ୍ୱ ଦେଶର ବିକାଶକୁ ବହୁ ଉଚ୍ଚରେ ପହଞ୍ଚାଇଥିଲା। ସଶକ୍ତ ଓ ସମୃଦ୍ଧ ଭାରତ ନିର୍ମାଣରେ ତାଙ୍କ ପ୍ରୟାସ ସବୁଦିନ ମନେ ପଡ଼ିବ। ମଧ୍ୟପ୍ରଦେଶ ଗ୍ୱାଲିୟରରେ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ। ଓଜସ୍ୱିନୀ ଭାଷଣ ଓ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ବାଜପେୟୀ ପରିଚିତ ଥିଲା। ବାଜପେୟୀଙ୍କ ପରିଚୟ ଥିଲା କେବଳ ଜଣେ ରାଜନେତା ନୁହେଁ, ଜଣେ କବି ଭାବେ ମଧ୍ୟ ବେଶ ଖ୍ୟାତି ଅର୍ଜନ କରିଥିଲେ ବାଜପେୟୀ। 1996ରେ ସେ ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ।